ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ହେଡଲାଇନ୍ସ। ଡ୍ରଗ୍ସ ନେବାକୁ ମନା କରିବାରୁ ଛାତ୍ରଙ୍କୁ ମାଡ଼ ମାରିଲେ ସିନିୟର ଛାତ୍ର। ଭୁବନେଶ୍ୱର ଉପଖଣ୍ଡ ଘରୋଇ ବିଶ୍ୱବିଦ୍ୟାଳୟରେ ଛାତ୍ର ରାଗିଂର ଶିକାର ହୋଇଥିବା ନେଇ ଥାନାରେ ମାମଲା। ପୀଡ଼ିତ ଛାତ୍ର କହିଲେ, ଆତ୍ମହତ୍ୟା କରିବାକୁ ପକାଯାଉଛି ଚାପ, କଲେଜ କର୍ତ୍ତୃପକ୍ଷ ନୀରବ। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଉଚ୍ଚସ୍ତରୀୟ କମିଟି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗଠନ ହେଲା 8 ଜଣିଆ କମିଟି। ଉଭୟ ଶାସକ ଓ ବିରୋଧୀ ଦଳର ସଦସ୍ୟ ସାମିଲ। ମହାନଦୀ ଜଳ ସମ୍ବନ୍ଧୀୟ ସମସ୍ତ ପ୍ରାସଙ୍ଗିକ ଦିଗକୁ କରିବେ ପରୀକ୍ଷା। ଖୁବ୍ ଶୀଘ୍ର ସମାଧାନ ନେଇ ବଢ଼ିଲା ଆଶା। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ହାତୀ ଆତଙ୍କ। ଗୋପାଳପୁର ଜଙ୍ଗଲରେ 55 ଟିକିଆ ଝାଡ଼ଖଣ୍ଡୀ ହାତୀପଲଙ୍କ ଉପଦ୍ରବ। ଅମଳ ଧାନକୁ କରୁଛନ୍ତି ନଷ୍ଟ। 3 ଦିନ ହେଲାଣି ନୟାନ୍ତ ହେଲେଣି ଚାଷୀ। ଧନଜୀବନ ନେଇ ବଢୁଛି ଚିନ୍ତା। ବୌଦ୍ଧ ସମାକୁପା ଅଞ୍ଚଳରେ ବାଘ ଆତଙ୍କ। ଚରିବାକୁ ଯାଇଥିବା ଗୋରୁ ପଲଙ୍କ ଭିତରୁ ଗାଈ ଟାଣିନେଲା ବାଘ। ଜଙ୍ଗଲରୁ ମିଳିଲା ଅଧାଖିଆ ଗାଈର ମୃତଦେହ। ବନ ବିଭାଗର ତଦନ୍ତ ଜାରି। ଆନ୍ଦୋଳନରତ ଶିକ୍ଷକଙ୍କୁ ଗଣଶିକ୍ଷା ମନ୍ତ୍ରୀଙ୍କ ଚେତାବନୀ। ପିଲାଙ୍କ ପାଠପଢ଼ାରେ ବାଧା ଦେଲେ ବରଦାସ୍ତ କରିବୁନି। ଚାପରେ ନୁହେଁ, ଯାହା ସରକାରଙ୍କ ପକ୍ଷେ ହୋଇପାରିବ ତାହା କରିବୁ। ଏପଟେ ଲୋୟର ପିଏମ୍ଜିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଲେ 8 ଶିକ୍ଷକ ସଂଘ। ନିୟମିତ କରିବା, ଦରମା ବୃଦ୍ଧି ଦାବିରେ ଜାରି ରହିଛି ପ୍ରତିବାଦ। ଦିଲ୍ଲୀ ହାଇକୋର୍ଟରେ ଇଣ୍ଡିଗୋ ଅଚଳାବସ୍ଥା ମାମଲାରେ ଶୁଣାଣି। ବିମାନ ସେବା ସଙ୍କଟ ଏବଂ ଯାତ୍ରୀଙ୍କ ସମସ୍ୟା ନେଇ ଉଦ୍ବେଗ ପ୍ରକାଶ କଲେ କୋର୍ଟ। କେନ୍ଦ୍ର ଓ ଡିଜିସିଏର ଭୂମିକା ନେଇ ଉଠିଲା ପ୍ରଶ୍ନ। ଗମ୍ଭୀର ସମସ୍ୟା କହି କହିଲେ କଡ଼ା ଟିପ୍ପଣୀ।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.
ଏବେ ଆସିବା ପୁରା ଖବରକୁ। ପୁଲିସକୁ ଆକ୍ରମଣ ଘଟଣାରେ 4 ମହିଳାଙ୍କ ସମେତ 7 ଜଣ ଗିରଫ। ଅଭିଯୁକ୍ତମାନେ ନକଲି ପୁଲିସ ପୋଷାକରେ ରହି ଚନ୍ଦକା ଖୋର୍ଦ୍ଧା ରାସ୍ତାରେ କଣ୍ଟାବାଡ଼ ନିକଟରେ ବଟି ଆଦାୟ କରୁଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଚନ୍ଦକା ପୁଲିସ। ପୁଲିସକୁ ଦେଖି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ଅଭିଯୁକ୍ତ। କଣ୍ଟାବାଡ଼ ଗାଁର ଏକ ଘର ଭିତରେ ଯାଇ ଲୁଚିଥିଲେ ସେମାନେ। ତେବେ ପୁଲିସ ସେମାନଙ୍କୁ ଧରିବାକୁ ଯିବାବେଳେ ଘର ଭିତରେ ଥିବା ମହିଳା ଅଭିଯୁକ୍ତମାନେ ମିଶି ପୁଲିସକୁ ପିଟିଥିବା ଅଭିଯୋଗ ହୋଇଛି। ଏପରିକି ବାହାରେ ଥିବା ପୁଲିସ ଭ୍ୟାନ୍କୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ଏହାପରେ ଆଉ 4 ପ୍ଲାଟୁନ୍ ପୁଲିସ ଫୋର୍ସ ସହିତ ଘଟଣାସ୍ଥଳରେ ଚନ୍ଦକା ଥାନା ଅଧିକାରୀ ପହଞ୍ଚି ଅଟକ ପୁଲିସ କର୍ମଚାରୀଙ୍କୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରୁ ଗୋଟିଏ କାର୍, 5ଟି ବାଇକ୍ ଜବତ କରିଛି ପୁଲିସ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି। ଡ୍ରଗ୍ସ ନେବାକୁ ମନା କରିବାରୁ ଛାତ୍ରଙ୍କୁ ମାଡ଼ ମାରିଲେ ସିନିୟର ଛାତ୍ର। ପିପିଲି ସଂଲଗ୍ନ ଭୁବନେଶ୍ୱର ଉପକଣ୍ଠ ଘରୋଇ ବିଦ୍ୟାଳୟରେ ଜଣେ ଛାତ୍ର ରାଗିଂର ଶିକାର ହୋଇଥିବା ନେଇ ଥାନାରେ ମାମଲା ରୁଜୁ ହୋଇଛି। ଗୋଟିଏ ଘରୋଇ ବିଶ୍ୱବିଦ୍ୟାଳୟରେ ଘଟଣା ଘଟିଛି। କଲେଜ ହଷ୍ଟେଲରେ ଡ୍ରଗ୍ସ ସେବନ କରିବା, ଜୋର ଜବରଦସ୍ତ ଟଙ୍କା ଦେବାକୁ ହିଁ ମାଡ଼ ମରାଯାଇଥିବା ନେଇ ଅଭିଯୋଗ ହୋଇଛି। ଗତ 24 ତାରିଖରେ ଛାତ୍ର ଜଣକ କ୍ଲାସରେ ଥିବାବେଳେ ଜଣେ ସହପାଠୀ ଶିକ୍ଷାନୁଷ୍ଠାନରେ ଅନ୍ୟ ସିନିୟରଙ୍କ ସହିତ ମିଶି ତାଙ୍କୁ ଦ୍ୱିତୀୟ ମହଲାରେ ଥିବା ଶୌଚାଳୟକୁ ନେଇଥିଲେ। ସେଇଠି ତାଙ୍କୁ ନିସ୍ତୁକ ମାଡ଼ ମରାଯାଇଛି। ଶୌଚାଳୟ ଭିତରେ ପ୍ରାୟ 2 ଘଣ୍ଟା ଧରି ଅତ୍ୟାଚାର କରିଥିଲେ। ତେବେ ହାଉସକିପିଂ ଷ୍ଟାଫ୍ ଆସିବା ପରେ ତାଙ୍କୁ ଛାଡ଼ି ଦେଇଥିଲେ। ତାଙ୍କୁ 2 ଲକ୍ଷ ଟଙ୍କା ଦେବାକୁ ଚାପ ପକାଇଥିବା ନିଜ ଅଭିଯୋଗରେ କହିଛନ୍ତି ଛାତ୍ର ଜଣକ। କେବଳ ସେତିକି ନୁହେଁ, ତାଙ୍କୁ ଆତ୍ମହତ୍ୟା କରିବାକୁ ଚାପ ପକାଉଥିବା ମଧ୍ୟ ଅଭିଯୋଗକାରୀ ଛାତ୍ର କହିଛନ୍ତି। ସେପଟେ ଏହାକୁ ନେଇକି କଲେଜ କର୍ତ୍ତୃପକ୍ଷ ପିଲା ଖେଳ କହି ଆପୋଷ ବୁଝାମଣା କରିବାକୁ କହିଥିବା ନିଜ ଅଭିଯୋଗରେ ଜଣାଇଛନ୍ତି ଛାତ୍ର। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ସିକିଗୁଡ଼ା ଗାଁ ନିକଟ ଜଙ୍ଗଲରୁ ବିପୁଳ ପରିମାଣ ବିସ୍ଫୋରକ ଓ ମାଓ ସାମଗ୍ରୀ ଜବତ। ବିଏସ୍ଏଫ୍ ପକ୍ଷରୁ ଏସବୁ ସାମଗ୍ରୀ ଜବତ କରାଯାଇଥିବା ଜଣାପଡ଼ିଛି। ଏ ଅଞ୍ଚଳରେ ମାଓ ଗତିବିଧିକୁ ଲକ୍ଷ୍ୟ କରି ବିଏସ୍ଏଫ୍ ପକ୍ଷରୁ ଚାଲିଥିଲା କମ୍ବିଂ ଅପରେସନ। ଜଙ୍ଗଲ ଭିତରୁ 18ଟି ଜିଲେଟିନ୍, 17ଟି ବ୍ୟାଟେରୀ, ଗୋଟିଏ ସୋଲାର ପ୍ଲେଟ୍, 8ଟି ଡିଟୋନେଟର, 12 ମିଟର ଫ୍ୟୁଜ୍ ତାର, 15 ମିଟର ବିଦ୍ୟୁତ୍ ତାର ଆଦି ସାମଗ୍ରୀ ଜବତ କରିଛି ବିଏସ୍ଏଫ୍। 11 ଦଫା ଦାବି ନେଇ ଖୋର୍ଦ୍ଧା ଟାଉନ ହଲ୍ ଠାରୁ ଜିଲ୍ଲାପାଳଙ୍କର ଅଫିସ ଯାଏ ଖୋର୍ଦ୍ଧା ଜିଲ୍ଲା କମ୍ୟୁନିଷ୍ଟ ପାର୍ଟିର କର୍ମକର୍ତ୍ତା ଏକ ଶୋଭାଯାତ୍ରା କରିଛନ୍ତି। କେନ୍ଦ୍ର ସରକାରଙ୍କ ନୂତନ ଶ୍ରମ କୋଡ୍, ଚାଷୀର ସମସ୍ତ ଉତ୍ପାଦନ ଧାନ ମଣ୍ଡି ମାଧ୍ୟମରେ ନେବା, ବିଦ୍ୟୁତ୍ ଶୁଳ୍କ 300 ୟୁନିଟ୍ ଛାଡ଼ କରିବା, ଗ୍ରୀନ୍ କାର୍ଡଧାରୀଙ୍କୁ 10 କିଲୋ ଚାଉଳ ଏବଂ 1000 ଟଙ୍କା ଭତ୍ତା ପ୍ରଦାନ ଭଳି ବିଭିନ୍ନ ଦାବି ନେଇ ପ୍ରତିବାଦ କରିଛନ୍ତି କର୍ମକର୍ତ୍ତା। ପରିତ୍ୟକ୍ତ ଶୌଚାଳୟ ଘରେ ବିତୁଛି ବୃଦ୍ଧଙ୍କ ଜୀବନ। କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ ବ୍ରହ୍ମପୁରା ପଞ୍ଚାୟତର ବିଲି ତେନ୍ତୁଳିଆ ଗାଁରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଗାଁର ମୁରଲୀ ସାମଲ ଗଲା 3 ବର୍ଷ ହେଲା ଗାଁ ମୁଣ୍ଡରେ ଥିବା ସରକାରୀ ବିଦ୍ୟାଳୟର ଏକ ପରିତ୍ୟକ୍ତ ଶୌଚାଳୟ ଘରେ ରହୁଛନ୍ତି। ମୁରଲୀଙ୍କୁ 65 ବର୍ଷ ବୟସ ଅତିକ୍ରାନ୍ତ ହୋଇଥିବା ବେଳେ ଏପର୍ଯ୍ୟନ୍ତ ସେ ଭତ୍ତା କିମ୍ବା ରାସନ ଭଳି ସରକାରୀ ସହାୟତାରୁ ବଞ୍ଚିତ ଅଛନ୍ତି। ବିଦ୍ୟାଳୟରୁ ମିଳୁଥିବା ମଧ୍ୟାହ୍ନ ଭୋଜନ ଖାଇ ଚଳୁଛନ୍ତି, ନହେଲେ ଗାଁ ଲୋକେ ଯେଉଁଦିନ ଯାହା ଦେଲେ ଖାଇ ଚଳିଯାଉଛନ୍ତି। ଖରା, ବର୍ଷା, ଶୀତ, କାକରେ ସେଇ ଭଙ୍ଗା ଦଦରା ଶୌଚାଳୟ ଘରେ ମୁରଲୀଙ୍କର ଜୀବନ କଟୁଛି। ମୁରଲୀ 23 ବର୍ଷ ବୟସରେ ହିଁ ନିଜ ଭିଟାମାଟିକୁ ବିକ୍ରି କରିଦେଇ ସନ୍ନ୍ୟାସୀ ଜୀବନ ଅତିବାହିତ କରିବା ପାଇଁ ବାହାରକୁ ଚାଲିଯାଇଥିଲେ। ଦୀର୍ଘ 40 ବର୍ଷ ପରେ ପୁଣି ଥରେ ଏ ଗାଁକୁ ଫେରିଛନ୍ତି, କିନ୍ତୁ ନିଜର ସମ୍ବଳ ସ୍ୱରୂପ ବାସସ୍ଥାନକୁ ପୂର୍ବରୁ ବିକ୍ରି କରିଦେଇଥିବାରୁ ଏବେ ମୁଣ୍ଡ ଗୁଞ୍ଜିବା ପାଇଁ ଏହି ପରିତ୍ୟକ୍ତ ଶୌଚାଳୟ ହିଁ ତାଙ୍କର ଏକମାତ୍ର ଭରସା। ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି।
କ'ଣ କରିବା? ମୋର କେତେ ନାହାନ୍ତି, କୋଉଠିକି ଦବ ଖଟିଆ? ଖଟିଆ ନା ପଲଙ୍କ କୋଉଠି ମିଳିବ? କିଛି ତ ନାହିଁ ମୋର। ଆଉ ଖଟ ପଲଙ୍କ କୋଉଠି କରିବି? ଏ ଦୁଃଖରେ ସୁଖରେ କାଟୁଛି ଆଉ।
ସରକାରଙ୍କୁ କଣ ନିବେଦନ କରୁଛ, କିଛି ଚାହୁଁଛ?
ସରକାର କିଛି ସାହାଯ୍ୟ କଲେ କିଛି ସ୍ୱାର୍ଥ ମିଳନ୍ତା। କିଛି ତ ସରକାର ମିଳୁନି ଆଉ।
35 ବର୍ଷ ତଳେ ଦାଦନ ଖଟିବାକୁ ଯାଇ ନିଖୋଜ ହୋଇଯାଇଥିବା ବ୍ୟକ୍ତି ଗାଁକୁ ଫେରିବା ପରେ ଗାଁରେ ଦେଖିବାକୁ ମିଳିଛି ଖୁସିର ପରିବେଶ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜମରା ପଞ୍ଚାୟତର ବାବୁଲା ଓରଫ ନୃସିଂହ ଚରଣ ମଲ୍ଲିକ ପେଟ ପୋଷିବା ପାଇଁ ବାହାର ରାଜ୍ୟକୁ ଯାଇ ନିଖୋଜ ଥିଲେ। ଗାଁରେ ପହଞ୍ଚିବା ପରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି।
ସେ ଜାଙ୍ଗରେ ହେଲା, ସେ ଗୋଟା ଅନୁକୂଳରୁ ଗୋଟେ ପିଲା ଥିଲା। ସେ ପିଲା ମୋତେ ସାଲେପୁରରେ ଗୋଟେ ପିଲାର ନମ୍ବର ଦେଲା। ସେ ପିଲାରୁ ସାଙ୍ଗେ କଥାବାର୍ତ୍ତା କରିକି ସେ ପିଲାଟା ମୋତେ ୟାର ଆପଣ ଆମର ଗାଁର ଗୋଟେ ପିଲା ମିଳିଲା। ସେ ସେପଟେ ଯେତେବେଳେ ନାଁ ଫାଁ କହିଲି, ସେ ବାପାର ନାମ କହିଲି, ବଡ଼ ଭାଇର ନାମ କହିଲି, ଆଙ୍କ ନାନା ଭାଇର ନାମ କହିଲି, ରବି ଭାଇର ନାମ କହିଲି, ହରେକୃଷ୍ଣ ମଲ୍ଲିକର ନାମ କହିଲି, ତାପରେ ମୋ ଦେରେ ନାମ କହିଲି, ନୋଚନା ଦେବୀ ଦେଇ, ଆଉ ଗାଁ ନାଁଟା କହିଲି।
ବୌଦ୍ଧ ସମାକୁପା ଅଞ୍ଚଳରେ ବାଘ ଆତଙ୍କ। ଗାଈକୁ ମାରି ଖାଇଲା ବାଘ। ଜଙ୍ଗଲରେ ଦେଖିବାକୁ ମିଳିଛି ବାଘର ପାଦଚିହ୍ନ ସହିତ ମଳ, ଯାହାକୁ ନେଇକି ସ୍ଥାନୀୟ ଲୋକେ ଭୟଭୀତ ଅଛନ୍ତି। ବୌଦ୍ଧ ବନଖଣ୍ଡ କଣ୍ଟାମାଳ ରେଞ୍ଜର ନାରାୟଣ ପ୍ରସାଦ ସେକ୍ସନ ଅନ୍ତର୍ଗତ ସମାକୁପା ଗାଁରେ ଏବେ ବାଘ ଆତଙ୍କ। ଗତ 2 ଦିନ ହେଲା, 3 ଦିନ ହେଲା ସୋମାକୁପା ଅଞ୍ଚଳରେ ଏକ ବାଘର ପାଦଚିହ୍ନ ଗ୍ରାମବାସୀ ଦେଖିବାକୁ ପାଇଛନ୍ତି। ପ୍ରତିଦିନ ଜଙ୍ଗଲକୁ ଚରିବାକୁ ଯାଉଥିବା ଗୋରୁ ପଲଙ୍କ ମଧ୍ୟରୁ ଗୋଟିଏ ଗାଈ ଅଧାଖିଆ ମୃତଦେହ ଜଙ୍ଗଲ ନିକଟରେ ମିଳିଛି ଏବଂ ଗାଈ ମୃତଦେହ ଅବଶେଷ ପାଖରେ ବାଘର ପାଦଚିହ୍ନ ବି ଦେଖିବାକୁ ମିଳିଛି। ଅନ୍ୟପଟେ ବାଘଟି କଲରାପତରିଆ ନା ମହାବଳ ବାଘ ତାହା ଜଣାପଡ଼ିନାହିଁ। ଘଟଣା ଉପରେ ବନ ବିଭାଗ ନଜର ରଖିଛି।
ଆର୍ କାଣା କାଣା ଖାଇଛେ କି?
ମାକଡ଼ ବି ଖାଇଛେ, ହେଆଡ଼େ ଛେଲ୍ ଦୁଇପଟ ବି ଖାଇଲିଛେ। ଆରୁ ଘରୁ ତ କୁଗିଆ ଭୋଗ ଲାଗୁଛେ, ନେଇ ଆସି ହେବାର ଜଙ୍ଗଲକେ କାଠ ଖୁଟ ଖଣେ ବି।
ଇନା ଗୋରୁ ପଟେ।
ଇନା ଗୋରୁ ବି ଖାଇଛେ ପଟି।
5 ଦିନ ହେଲାନ ବାଘ ପଟେ ଆସିଛେ, ଆରୁ ଆସିକରି ଏଠି ବହୁତ ଉତ୍ପାତ କରୁଛି। ଆଉ ଆମେ ଘରୁ ବାହାରି ବି ନି ପାରବାର୍। ସବୁ ଯେତେ ଇଟା ଗୋରୁ ବି ଧରଲାନ, ଗୋରୁ ଧରିକରି ସେ ଗୋରୁକେ ମାରି ଦେଇଛେ। ଆଉ ଇତାର ପ୍ରତି ଯଦି ବନ ବିଭାଗ ଟିକେ ସାହାଯ୍ୟ କରତେ, ସହଯୋଗ କରତେ ବେଲେ ଆମେ ବାଘଟାକେ ଏଠୁ ଖେଦି ପାରତୁଁ। ତେଣୁକରି ବନ ବିଭାଗକେ ମୋର ଅଭିଯୋଗ, ଆମର ଗାଁବାସୀର ଅଭିଯୋଗ, ସେ ବାଘକେ କେନ୍ତିକରି ବନ ବିଭାଗ ସିଆଡ଼େ ବାହାର କରିଦେଲେ ଆମ ଉପକୃତ।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବନାଞ୍ଚଳରେ ପୁଣି ବାଘ ଆତଙ୍କ। ଗତକାଲି କପ୍ତିପଦା ବନାଞ୍ଚଳ ହୁଡି ସାହିରେ ବାଘ ଜଣଙ୍କ ଗୋରୁ ମାରି ଖାଇଥିବା ଅଭିଯୋଗ ହେବା ପରେ ପୁଣି ପଣ୍ଡେସାହି ଗାଁରୁ ଆସିଛି ଏକ ସମାନ ଅଭିଯୋଗ। ପଣ୍ଡେସାହି ଗାଁର ପ୍ରେମ କୁମାର ସାମଲଙ୍କ ଗୁହାଳରୁ ବାଘ ଗୋରୁକୁ ଘୋଷାଡ଼ି ନେଇଥିବା ଅଭିଯୋଗ ହୋଇଛି। ଏଥିସହିତ ବାଘର ପାଦଚିହ୍ନ ବି ଗାଁ ଦାଣ୍ଡରେ ପଡ଼ିଛି। ସେପଟେ ଏନେଇ ବନ ବିଭାଗ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ସିବିଆଇ ହାତକୁ ନେବା ପରଠାରୁ ପ୍ରତିଦିନ କାହାକୁ ନା କାହାକୁ ଚାଲୁଛି ଜେରା। ଏବେ ସିବିଆଇ ପଞ୍ଝାରେ 420 ନୀତିଶ କୁମାର ଏବଂ ବିହାରରୁ ଉଠାଇ ଆଣି ନୀତିଶ କୁମାରକୁ ଭୁବନେଶ୍ୱରରେ ମାରାଥନ ଜେରା ଚାଲିଛି। ଏସ୍ଆଇ ପରୀକ୍ଷା କେଳେଙ୍କାରୀରେ ନୀତିଶ କୁମାର ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି ଏବଂ ପୂର୍ବରୁ ଗିରଫ ହୋଇଥିବା ଦୀଘା ମଡ୍ୟୁଲର ମାଷ୍ଟରମାଇଣ୍ଡ ଦଲାଲ ବିରଞ୍ଚି ନାୟକ ସହିତ ଏହାର ସମ୍ପୃକ୍ତି ଥିବା ନେଇ ଜଣାପଡ଼ିଛି। ଏବଂ 600 ପରୀକ୍ଷାର୍ଥୀଙ୍କୁ ଏସ୍ଆଇ ଟ୍ରେନିଂ ଦେଇଥିଲା ନୀତିଶ। 600 ପରୀକ୍ଷାର୍ଥୀଙ୍କୁ ଟ୍ରେନିଂ କୋଚିଂ ସହିତ ପ୍ରିପେୟାର ମଧ୍ୟ କରୁଥିଲା। ଗତ ଶୁକ୍ରବାର ନୀତିଶ କୁମାରକୁ ବିହାରରୁ ଗିରଫ କରି ଟ୍ରାନଜିଟ୍ ରିମାଣ୍ଡରେ ଆଣୁଛି ସିବିଆଇ। 600 ପିଲାଙ୍କଠାରୁ ଆଗୁଆ କେତେ ଟଙ୍କା ନେଇଛି ସେ ନେଇ ନୀତିଶକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ। ନୀଳଗିରି ଗୋପାଳପୁର ଜଙ୍ଗଲରେ ଉପଦ୍ରବ କରୁଛି 55 ଟିକିଆ ଝାଡ଼ଖଣ୍ଡୀ ହାତୀପଲ। ଝାଡ଼ଖଣ୍ଡ ଦଲମା ଜଙ୍ଗଲରୁ ଆସିଛି ହାତୀପଲ। ଅମଳ ସମୟ ହୋଇଥିବାରୁ ପାଚିଲା ଧାନଗୁଡ଼ିକୁ ଦଳି ଚକଟି ଖାଇ ନଷ୍ଟ କରୁଛି ହାତୀ। 3 ଦିନ ହେବ ହାତୀପଲ ଗୋପାଳପୁର ଏବଂ ସତରାନ, ହାତୀମୁଣ୍ଡା ଓ ନରଣପୁର ପାଗଡ଼ାପଦା ଜଙ୍ଗଲ ଏବଂ ଗାଁ ନିକଟ ବିଲରେ ପଇଁତରା ମାରୁଥିଲେ। ଆଜି ହାତୀପଲରେ ଥିବା ପାଇଲଟ ଦନ୍ତା ହାତୀଟି ଚନ୍ଦ୍ରପୁର ବିଲରେ ଧାନ ଖାଉଥିବା ଦେଖିବାକୁ ମିଳିଥିଲା। ଫଳରେ ଗରଡିହି ଓ ନରଣପୁର ପଞ୍ଚାୟତର ଲୋକେ ଭୟଭୀତ ହୋଇଛନ୍ତି। ଯଦି ହାତୀ ସର୍ଭେରେ ଆସିଥାଏ, ତେବେ ଖୁବ୍ ଶୀଘ୍ର ହାତୀପଲ ଉକ୍ତ ଅଞ୍ଚଳରେ ପ୍ରବେଶ କରିବାର ସମ୍ଭାବନା ରହିଛି। ତେବେ ବନ ବିଭାଗର ଏକ 50 ଜଣିଆ ଟିମ୍ ହାତୀଟିକୁ ଘୋଡ଼ାଇବା ପାଇଁ ଏବେ ଉଦ୍ୟମ ଜାରି ରଖିଛନ୍ତି। ନୀଳଗିରି ଅବକାରୀ ବିଭାଗ ଓ ଜିଲ୍ଲା ମୋବାଇଲ ସ୍କ୍ୱାଡ୍ ପକ୍ଷରୁ ନୀଳଗିରି ଏବଂ ଖନ୍ତାପଡ଼ା ଥାନା ଅଧୀନରେ ମିଳିତ ଚଢ଼ଉ। 220 ଲିଟର ଦେଶୀ ମଦ ସହିତ ଗୋଟିଏ ସ୍କୁଟି, 4 ଜଣ ମଦ ବେପାରୀଙ୍କୁ ଗିରଫ କରାଯାଇଛି। ଖବର ପାଇ ଉଭୟ ବିଭାଗ ପକ୍ଷରୁ ଅଞ୍ଚଳରେ ଚଢ଼ଉ କରାଯାଇ ଖନ୍ତାପଡ଼ା ଥାନା ଅଧୀନ ଶେରଗଡ଼ ଗ୍ରାମର ମଙ୍ଗଳା ସିଂ, ନୀଳଗିରି ଥାନା ଅଧୀନ ମିତ୍ରପୁର ଗାଁର ସୁନୀଲ କୁମାର ଜେନା, କାଠଗୋଛି ଗାଁର ସରସ୍ୱତୀ ସିଂ, ନୀଳଗିରି ଛକରୁ ନରେନ୍ଦ୍ର ଧାମୁଡିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସରପଞ୍ଚ ଦେଖାଇଲେ ମହାନିୟତା, ଭାଲୁ ଆକ୍ରମଣରେ ଆହତ ବ୍ୟକ୍ତିଙ୍କୁ ମେଡିକାଲ ନେଲେ, ରକ୍ତ ଦେଇ ଜୀବନ ବଞ୍ଚାଇଲେ। ଘଟଣା ମୁତାବକ ନୀଳଗିରି ବ୍ଲକ ଆରବନ୍ଧ ଗାଁର ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ ନିଜ ଧାନ ବିଲକୁ ଯାଇଥିବା ବେଳେ ଭାଲୁ ଅତର୍କିତ ତାଙ୍କୁ ଆକ୍ରମଣ କରିଥିଲା। ଚିତ୍କାର ଶୁଣି ପରିବାର ଲୋକେ ପହଞ୍ଚିବାରୁ ଭାଲୁଟି ପାଖ ଜଙ୍ଗଲକୁ ଚାଲିଯାଇଥିଲା। ଖବର ପାଇ ସ୍ଥାନୀୟ ସରପଞ୍ଚ କୁଳମଣି ନାୟକ ପହଞ୍ଚି ଏକ ଅଟୋ ସାହାଯ୍ୟରେ ପ୍ରଥମେ ବ୍ରହ୍ମପୁର ମେଡିକାଲ, ପରେ ତାଙ୍କୁ ବାଲେଶ୍ୱର ମେଡିକାଲକୁ ନେଇଛି। ହେଲେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ସରପଞ୍ଚ କୁଳମଣି ନାୟକ ରକ୍ତଦାନ କରିବା ସହିତ ନିଜର 4 ଜଣ ସହଯୋଗୀଙ୍କ ଦ୍ୱାରା ରକ୍ତଦାନ କରାଇ ପୂର୍ଣ୍ଣଚନ୍ଦ୍ରଙ୍କର ଜୀବନ ବଞ୍ଚାଇଥିଲେ। କେନ୍ଦୁଝର ସଡ଼ା ଦରଡ଼ା ସ୍ଥିତ ଶନିଶ୍ଚର ମନ୍ଦିରରେ ଲୁଟ୍। ମନ୍ଦିର କବାଟ ତାଲା ଭାଙ୍ଗି ଠାକୁରଙ୍କ ରୂପା ମୁକୁଟ, ସୁନା ଅଳଙ୍କାର, ପିତ୍ତଳ ସାମଗ୍ରୀ, ମାଇକ୍ ସେଟ୍ ଆଦି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘଟଣାରେ ସାଇଣ୍ଟିଫିକ୍ ଟିମ୍ ସହଯୋଗରେ ତଦନ୍ତ କରୁଛି ପୋଲିସ।
ଠାକୁରଙ୍କ ମୁକୁଟ ବୁଟ ପିନ୍ଧି ସେ ଭିତରେ ପଶି ସେ ମୁକୁଟ, ବଡ଼ ମୁକୁଟ ଗୋଟେ ଦିଆହେଇଥିଲା, ତାକୁ ବି ନେଇଯାଇଛନ୍ତି। କଂସା ଥାଳି ଗୋଟେ ଥୁଆ ହେଇଥିଲା ଆଗରେ, ତାକୁ ନେଇଛନ୍ତି। ଆଉ ଗ୍ଲାସ 2ଟା ତମ୍ବା ଗ୍ଲାସ ଗୋଟେ, ଆଉ ଆର ପିତ୍ତଳ ଗ୍ଲାସ ଗୋଟେ, ସିଏ ବି ଯାଇଛି। ଆଉ ଷ୍ଟାଣ୍ଡ ଦୀପ ଗୋଟେ ଥିଲା, ସେ ତାକୁ ବି ଉଠେଇ ନେଇଯାଇଛନ୍ତି। ପିଟା ଘଣ୍ଟାଟା ଥିଲା, ତାକୁ ବି ନେଇଯାଇଛନ୍ତି। ଆଉ ସବୁ ତ ନେଇଛନ୍ତି, ଆଉ କ'ଣ କହିମୁ? ଆଉ ନହେଲେ ଲକ୍ଷେ 30 ପାଖାପାଖି ଆମେ ଅନୁମାନ କରୁଛୁ।
ଜାରି ରହିଛି ଚିଲିକାରୁ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ପ୍ରକ୍ରିୟା। ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତହସିଲ ପ୍ରଶାସନ ଏବଂ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ମିଳିତ ଆନୁକୂଲ୍ୟରେ ଚିଲିକାରେ ବେଆଇନ ଘେରି ଉଚ୍ଛେଦ କରାଯାଉଛି। 7 ଦିନ ଭିତରେ ଚିଲିକାରୁ ପ୍ରାୟ 2675 ଏକର ବେଆଇନ ଘେରି ଉଚ୍ଛେଦ କରାଯାଇଛି। 30 ଜଣ ଶ୍ରମିକଙ୍କ ସାହାଯ୍ୟରେ ଜାଲ, ବାଉଁଶ ଏସବୁକୁ ନଷ୍ଟ କରାଯାଇଛି। ଆଗାମୀ ଦିନରେ ବି ଉଚ୍ଛେଦ ଜାରି ରହିବ। କଟକ ଜିଲ୍ଲା ନିଆଳି ବ୍ଲକ ଷଡ଼ାଂଶ ପଞ୍ଚାୟତରେ ଥିବା ତ୍ରିଲୋଚନେଶ୍ୱର ନୋଡାଲ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳିତ ହୋଇଛି। ସୁବର୍ଣ୍ଣ ଜୟନ୍ତୀ ସମାରୋହ 2 ଦିନ ଧରି ଚାଲିବାକୁ ଥିବାବେଳେ ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ମୁଖ୍ୟ ବକ୍ତା ଭାବେ ନିଆଳିର ପୂର୍ବତନ ବିଧାୟକ ରବୀନ୍ଦ୍ର କୁମାର ମଲ୍ଲିକ ଯୋଗ ଦେଇଥିଲେ। ଏ ଅବସରରେ ବିଦ୍ୟାଳୟର ସମସ୍ତ ପୁରାତନ ଏବଂ ନୂତନ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ବିଦ୍ୟାଳୟର ପ୍ରତିଷ୍ଠାତା ପ୍ରଫୁଲ୍ଲ କୁମାର ରାଉତଙ୍କ ସହଧର୍ମିଣୀଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଛି। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଶାଳିଜଙ୍ଗାଠାରେ ମହାଲକ୍ଷ୍ମୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ଗ୍ରାମବାସୀଙ୍କ ପକ୍ଷରୁ 4 ଦିନ ବ୍ୟାପୀ ମହାସମାରୋହରେ ଏହା ଅନୁଷ୍ଠିତ ହୋଇଛି। ଭକ୍ତି ଆଧ୍ୟାତ୍ମିକ ପରିବେଶ ଭିତରେ ପୁରୀ ଜଗନ୍ନାଥ ଧାମରୁ ସ୍ୱତନ୍ତ୍ର ନିମନ୍ତ୍ରଣ ପାଇଁ ଆସିଥିବା ପଣ୍ଡିତଙ୍କ ଦ୍ୱାରା ପଞ୍ଚଗବ୍ୟ, କଳସ ଯାତ୍ରା, ପଞ୍ଚକର୍ମ, ସୂର୍ଯ୍ୟ ଏବଂ ଗୋପୂଜନ, ଅଙ୍କୁରାରୋପଣ ଏବଂ ରତ୍ନମୁଦ ଆଦି କାର୍ଯ୍ୟ କରାଯାଇଛି।
ନାହିଁ ଦିନ ନାହିଁ ରାତି, ସମସ୍ତ କମିଟି ମେମ୍ବର ମାନେ ଯେ ଅକ୍ଳାନ୍ତ ପରିଶ୍ରମ କରିକି ଏତେ ସୁନ୍ଦର ଆୟୋଜନ କରିଛନ୍ତି, ସମସ୍ତଙ୍କ ମନରେ ଏତେ ମନ ଖୁସି ଅଛି। ଆଉ ବେସିକାଲି ସବୁଠୁ ବେଶୀ ଖୁସି ଲାଗୁଛି ମାର୍ଗଶିର ମାସରେ ମାଆଙ୍କର ପୂର୍ଣ୍ଣ ମନ୍ଦିର ଆମ ଗ୍ରାମରେ ଯେଉଁ ଶାଳିଜଙ୍ଗା ପଞ୍ଚାୟତରେ ପ୍ରତିଷ୍ଠା ହେଇଛି, ସେଥିପାଇଁ ଆଉ ମାର୍ଗଶିର ମାସ ସବୁ ମା ମାନେ ବହୁତ ଖୁସି ଅଛନ୍ତି ଏବଂ ସବୁ ଭକ୍ତମାନେ ବହୁତ ଖୁସି ଅଛନ୍ତି। ଏଠି ଅନ୍ନ ଛତ୍ର ବି ଖୋଲା ହେଇଛି 4 ଦିନ ହେଲା, ସମସ୍ତେ ମନ ଖୁସିରେ ମାନେ ପ୍ରସାଦ ସେବନ କରୁଛନ୍ତି ଦିନ ରାତି ସବୁବେଳେ।
ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।